ମୂଷାର ଭାଗ୍ୟ ଟାଣ ଆଉ ସାପର ଦୁର୍ଭାଗ୍ୟ। ସାପର ଦୁଃଖ କହିଲେ ନ ସରେ। ପାଖରେ ଖାଦ୍ୟ ଅଛି, କିନ୍ତୁ ଖାଇପାରୁନି ସାପ। ଆଉ ସାପ ସହ ବୁଦ୍ଧି ଲଗାଇ ଖେଳି ଚାଲିଛି ମୂଷା। ତେବେ ଏହି ଭିଡିଓକୁ ସହଜରେ ବିଶ୍ୱାସ କରିହେଉନି, କାହିଁକି ନା ବିଷାକ୍ତ ସାପ ମୁଣ୍ଡରେ ଖେଳୁଛି ଛୋଟିଆ ମୂଷା। ଆପଣମାନେ ଜାଣିଥିବେ, ମୂଷା ଯୋଉଠି ଥିଲେ ବି ସାପ ତାକୁ ଖାଇବା ପାଇଁ ଖୋଜି ଖୋଜି ଯାଇଥାଏ। କିନ୍ତୁ ଏଠି ସାପ ପାଖରେ ମୂଷା ଅଛି, ଅଥଚ ସାପ ମୂଷାକୁ ଖାଇପାରୁନି। କେବଳ ଜିଭ କାଢ଼ି ଦେହକୁ ଫୁଲାଇ ସାପ ତାର ରାଗ ଦେଖାଉଛି। କିନ୍ତୁ ମୂଷା ନିଜ ଜୀବନ ବଞ୍ଚାଇବା ପାଇଁ ସାପର ମୁଣ୍ଡ ଉପରେ ଘୁରି ବୁଲୁଛି। ତେବେ ଏହି ସାପ ଓ ମୂଷାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏହି ଭିଡିଓରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସାପ ମୂଷାକୁ ମାରି ପାରୁନାହିଁ, ବରଂ ମୂଷାଟି ସାପ ମୁଣ୍ଡ ଉପରେ ରହିଛି। ସାଧାରଣତଃ ମୂଷା ସାପର ପ୍ରିୟ ଖାଦ୍ୟ, କିନ୍ତୁ ଏହି ଭିଡିଓରେ ସମ୍ପୂର୍ଣ୍ଣ ବିପରୀତ ଦେଖାଯାଉଛି। ମୂଷା ମଧ୍ୟ ସେଠାରୁ ନ ଯାଇ ସାପ ସାଙ୍ଗରେ ଖେଳି ଚାଲିଛି, ଆଉ ସାପ ମଧ୍ୟ ନିରୁପାୟ ହୋଇ ମୂଷାକୁ ଖାଇ ନପାରି କେବଳ ରାଗ ଦେଖାଉଛି। ସେପଟେ ଲୋକମାନେ ମଧ୍ୟ ଏହି ଭାଇରାଲ ଭିଡିଓକୁ ଦେଖି ନିଜର ଭିନ୍ନ ଭିନ୍ନ ମତ ଦେଇଛନ୍ତି।